Hello everyone, welcome back to Saf Learner. ତ ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ନିହାତି ସମସ୍ତେ ଏକଦମ ଭଲ ଥିବ। ତ ପିଲାମାନେ, ସୁନିଶ୍ଚିତ ରୂପେ ଜାଣିଥିବ ଯେ ତୁମେ ଏପ୍ରିଲ 13 ତାରିଖ ଠାରୁ ତୁମର summative assessment 2 examination start ହେବାକୁ ଯାଉଅଛି। ଏହାର ଟାଇମ୍ ଟେବୁଲ୍ ମଧ୍ୟ ତୁମେ ପାଇସାରିଥିବ। ଯେଉଁମାନେ ପାଇନ, ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯଦି ଯିବ, ତୁମେ ସେଠାରେ ପାଇଯିବ। ବୁଝିପାରୁଛ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏକ ସିମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ପେଶାଲି ତୁମର ଯେଉଁ MIL Odia ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ବୁଝିପାରୁଛ? ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଥିଲା, କେଉଁ ଭକ୍ତ କବି ନିଜ କାବ୍ୟକୁ ରାଜାଙ୍କ ନାମରେ ଭଣିତା କରିବା ଆଦେଶକୁ ପ୍ରତ୍ୟାଖ୍ୟାନ କରି ରାଜରୋଷର ଶିକାର ହୋଇଥିଲେ? Option A Bhaktacharan Das, option B Gopalkrishna Patnaik, option C Dinakrushna Das, option D Aragit Das. କ'ଣ ଆନ୍ସର ଆସିବ? ସମସ୍ତେ ଆନ୍ସର ଦିଅ, କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ, ଏହାର ଆନ୍ସର ଆସିବ option C Dinakrushna Das. Okay, next question ଦେଖ, କ୍ୱେଶ୍ଚିନ୍ ନମ୍ବର 2। ଦୀନକୃଷ୍ଣ ଦାସଙ୍କ ଅନନ୍ୟ କୃତି ରସକଲ୍ଲୋଳ କେଉଁ ବର୍ଣ୍ଣ ଆଦ୍ୟ ନିୟମରେ ରଚିତ? ଓକେ, ଦୀନକୃଷ୍ଣ ଦାସଙ୍କ ଅନନ୍ୟ କୃତି ରସକଲ୍ଲୋଳ କେଉଁ ବର୍ଣ୍ଣ ଆଦ୍ୟ ନିୟମରେ ରଚିତ? କ ବର୍ଣ୍ଣ ନା ବ ବର୍ଣ୍ଣ ନା ନ ବର୍ଣ୍ଣ ନା ପ ବର୍ଣ୍ଣ? କ'ଣ ଆନ୍ସର ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ଏ କ ବର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ବିଶିଷ୍ଟ ନାରୀ କବି ବୃନ୍ଦାବତୀ ଦାସୀଙ୍କ କେଉଁ କାବ୍ୟ ଉଲ୍ଲେଖଯୋଗ୍ୟ? ସର୍ବାଙ୍ଗ ସୁନ୍ଦରୀ, ରସବିନୋଦ ନା ପୂର୍ଣ୍ଣତମ ଚନ୍ଦ୍ରୋଦୟ ନା ସୁଭଦ୍ରା ପରିଣୟ? ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି ପୂର୍ଣ୍ଣତମ ଚନ୍ଦ୍ରୋଦୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ରୀତିଯୁଗର କେଉଁ କବି ନାନା ଅଳଙ୍କାର ଶାସ୍ତ୍ର, କୋଷ ଗ୍ରନ୍ଥ, ପୁରାଣ ଓ ଧର୍ମଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ ନା ଉପେନ୍ଦ୍ର ଭଞ୍ଜ ନା ଲୋକନାଥ ବିଦ୍ୟାଧର? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ option C Upendra Bhanja. Okay, next question, question number 5। କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକୁ ସୁନା କରିଦେବ। ଏହା କାହାର ଉକ୍ତି ଥିଲା? ରସ୍କିନ୍ ବଣ୍ଡଙ୍କର ନା ଆଡାମ ସ୍ମିଥଙ୍କର ନା ଗୁନାର ମିର୍ଡାଲ ନା ମହାତ୍ମା ଗାନ୍ଧୀଙ୍କର? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି ଆଡାମ ସ୍ମିଥଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 6। ଭଗବତ ଗୀତାରେ ଅନାସକ୍ତ କର୍ମଯୋଗୀ ରୂପେ ଏକମାତ୍ର ଦୃଷ୍ଟାନ୍ତ ଭାବରେ କାହାକୁ ନିଆଯାଇଛି? ଓକେ, ଭଗବତ ଗୀତାରେ ଅନାସକ୍ତ କର୍ମଯୋଗୀ ରୂପେ ଏକମାତ୍ର ଦୃଷ୍ଟାନ୍ତ ଭାବରେ କାହାକୁ ନିଆଯାଇଛି? ହରିଶ୍ଚନ୍ଦ୍ରଙ୍କୁ ନା ରାଜର୍ଷି ଜନକକୁ ନା ରାମଚନ୍ଦ୍ରଙ୍କୁ ନା ଯୁଧିଷ୍ଠିରଙ୍କୁ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି ରାଜର୍ଷି ଜନକଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କେଉଁ ବିଶିଷ୍ଟ ମନୀଷୀଙ୍କ ଦର୍ଶନ ଉପରେ ପର୍ଯ୍ୟବେସିତ? ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କେଉଁ ବିଶିଷ୍ଟ ମନୀଷୀଙ୍କ ଦର୍ଶନ ଉପରେ ପର୍ଯ୍ୟବେସିତ? ଥୋରିଓ ନା ଟଲଷ୍ଟୟ ନା ରସ୍କିନ୍ ନା ଆଡାମ ସ୍ମିଥ୍? କ'ଣ ଆନ୍ସର ଆସିବ? ସମସ୍ତେ କମେଣ୍ଟ କର। ଓକେ, ତ ପିଲାମାନେ, ଆନ୍ସର ଆସିବ option A Thoreau. Okay, next question. Next question ହେଲା, ନାରୀର କେଉଁ ବିଷୟ ପ୍ରତି ସମାଜ ତୀବ୍ର ଦୃଷ୍ଟି ଦେଇଥାଏ? ନାରୀର କେଉଁ ବିଷୟ ପ୍ରତି ସମାଜ ତୀବ୍ର ଦୃଷ୍ଟି ଦେଇଥାଏ? ସୌନ୍ଦର୍ଯ୍ୟ ନା ସତୀତ୍ୱ ନା ଯୌବନ ନା ବୟସ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ସତୀତ୍ୱ। Okay, next question, question number 9। ଉଚ୍ଚଶିକ୍ଷା ଲାଭ କରି ମଧ୍ୟ କିଏ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧୁଥିଲେ, ଆମିଷ ଖାଉନଥିଲେ ଓ କୀର୍ତ୍ତନରେ କାଳ କାଟୁଥିଲେ? ହରିବଲ୍ଲଭ ବୋଷ ନା ଜାନକୀନାଥ ବୋଷ ନା ରାମକୃଷ୍ଣ ବୋଷ ନା ଆଚାର୍ଯ୍ୟ ହରିହର? ଉଚ୍ଚଶିକ୍ଷା ଲାଭ କରିକିରି ମଧ୍ୟ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧୁଥିଲେ। ଆନ୍ସର ହେବ ପିଲାମାନେ option C, Ramakrishna Bose. Okay, next question. ଆର୍ଯ୍ୟ ଋଷିମାନେ କାହାର ଏକତାକୁ ମାନବ ପ୍ରାଣ ମିଳନର ଏକମାତ୍ର ପନ୍ଥା ବୋଲି ବିଚାରୁଥିଲେ? ଆତ୍ମା ଓ ଶରୀର ନା ଶାସକ ଓ ଶାସିତ ନା ଭାବ ଓ ଭାଷା ନା ସାହିତ୍ୟ ଓ ସଂସ୍କୃତି? ଆନ୍ସର ଦିଅ ପିଲାମାନେ। ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଭାବ ଓ ଭାଷା। Okay, next question, question number 11। Shrikrishna ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? ରୋଗ ହେତୁ ନା କ୍ଳାନ୍ତି ହେତୁ ନା ଭୟଙ୍କର ସ୍ୱପ୍ନ ଦେଖି ନା ପ୍ରବଳ ଜ୍ୱର ହେତୁ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, ଭୟଙ୍କର ସ୍ୱପ୍ନ ଦେଖି। ଓକେ, ନେକ୍ସଟ, ଗୋପପ୍ରୟାଣ କବିତାଟି ଡକ୍ଟର ମାନସିଂହଙ୍କ କେଉଁ କବିତା ସଂକଳନରୁ ଉଦ୍ଧୃତ? ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ନା ମାଟିବାଣୀ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ମାଟିବାଣୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ହିଆ ଘେରି ଘୋଟିଛି ଅନ୍ଧାର ରେଖାଙ୍କିତ ପଦର ଅର୍ଥ କ'ଣ? ଏଠାରେ ଯେଉଁ ରହିଅଛି ହିଆ, ହିଆର ଅର୍ଥ କ'ଣ? ହୃଦୟ ନା ଗୃହ ନା ପ୍ରତିଷ୍ଠାନ ନା କାର୍ଯ୍ୟାଳୟ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ହୃଦୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ମଣିଷ ମଣିଷକୁ ଭାଇ ଡାକୁଥିବାରୁ ନା ଭାଇ ଭାଇ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଥିବାରୁ ନା ମଣିଷମାନେ ଏକ ଈଶ୍ୱରଙ୍କ ସନ୍ତାନ ହେତୁ ନା ଅନ୍ୟକୁ ଭାଇ ଡାକିଲେ ଆପଣାର କରିହୁଏ ବୋଲି? କେଉଁଥିପାଇଁ? କାହିଁକିନା ମଣିଷମାନେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ସେଥି ନିମନ୍ତେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? ସୁନ୍ଦର କଳାକୃତିରେ ନା ଶତ୍ରୁର ଶୋଣିତରେ ନା ପକ୍ଷୀମାନଙ୍କ କାକଳିରେ ନା ଉଜ୍ଜଳ ଜଳପୂର୍ଣ୍ଣ ତଟିନୀରେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ସୁନ୍ଦର କଳାକୃତିରେ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ବିୟୋଗରେ ପ୍ରତିକରରେ କ'ଣ ନଇଯାଇଛି? ପତାକା ନା ଫୁଲମାଳ ନା ପଗଡ଼ି ନା ଯଷ୍ଟି? ଆନ୍ସର ହେବ ଅପସନ୍ ଏ, ପତାକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଗ ବନ ଓ ନୀଳ ପ୍ରାନ୍ତର କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ଦୁର୍ଗ, ବନ ଓ ନୀଳ, ମରୁଭୂମି ପରି ନା ଶ୍ରୀହୀନ ପରି ନା ଶ୍ମଶାନ ପରି ନା ମରୁଦ୍ୟାନ ପରି? ଆନ୍ସର ପିଲାମାନେ ଅପସନ୍ ସି, ଶ୍ମଶାନ ପରି। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଗ, ବନ ଓ ନୀଳ ପ୍ରାନ୍ତରରେ କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି? ହିଂସ୍ର ଜନ୍ତୁ, ପର୍ଯ୍ୟଟକ ନା ଗୃହପାଳିତ ଜନ୍ତୁ ନା ଶ୍ୱାନ ଶୃଗାଳ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ହିଂସ୍ର ଜନ୍ତୁ। କବି ରାଧାମୋହନ ଗଡ଼ନାୟକ କେଉଁ କବି ରୂପେ ପରିଚିତ? କାନ୍ତ କବି ରୂପେ ନା ବ୍ୟାସ କବି ରୂପେ ନା ଗାଥା କବି ରୂପେ ନା ଗଣକବି ରୂପେ? କବି ରାଧାମୋହନ ଗଡ଼ନାୟକ ସେ ମୁଖ୍ୟତଃ ଗାଥା କବି ରୂପେ ପରିଚିତ। ମଣିଷ ସମାଜକୁ ଅକୁଣ୍ଠିତ ଚିତ୍ତରେ ମାଟି କ'ଣ ଦାନ କରୁଛି? ଜଳରୂପକ ସ୍ତନ୍ୟଦାନ, ବକ୍ଷ ଉଛୁଳା ଗଭୀର ସ୍ନେହ, ଜୀବନ ଦାତ୍ରୀ ରୂପେ ଶସ୍ୟଦାନ ନା ସବୁଗୁଡ଼ିକ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଅପସନ୍ ଡି, ଉପରୋକ୍ତ ସବୁଗୁଡ଼ିକ। କେଉଁଦିନ ଶଙ୍ଖାରୀ ବୁଢ଼ା ବୋହୂ ପାଇଁ ଆସମାନତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? ପଣା ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ନା ଧନୁ ସଂକ୍ରାନ୍ତି? ଆନ୍ସର ପିଲାମାନେ ଅପସନ୍ ବି, ରଜ ସଂକ୍ରାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବୋହୂଟିର ଦେହ ଡେସ୍ ପରି ଗୋରା, ଚମ୍ପା ଫୁଲ ପରି ନା ଟଗର ଫୁଲ ପରି ନା ମଲ୍ଲି ଫୁଲ ପରି ନା ପଦ୍ମ ଫୁଲ ପରି? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଚମ୍ପା ଫୁଲ ପରି। ନେକ୍ସଟ, ମାଣିତ୍ରୀ ବାସିକର ଆଦାୟକୁ ବିରୋଧ କଲେ କ'ଣ କରିବାକୁ ସାହେବ, ସୁବେଦାର ଓ ନାୟକଙ୍କୁ ଆଦେଶ ଦେଇଛନ୍ତି? ମାଣିତ୍ରୀ ବାସିକର ଆଦାୟକୁ ବିରୋଧ କଲେ କ'ଣ କରିବାକୁ ସାହେବ, ସୁବେଦାର ଓ ନାୟକଙ୍କୁ ଆଦେଶ ଦେଇଛନ୍ତି? ଚାବୁକ ଓ ଗୁଳି ଦ୍ୱାରା ଅତ୍ୟାଚାର କରିବାକୁ ନା ଘର ଜଳାଇ ଦେବାକୁ ନା ଦଳ ବେହେରାଙ୍କୁ ଧରି ଆଣିବାକୁ ନା ସବୁଗୁଡ଼ିକ? ଆନ୍ସର ହେବ ପିଲାମାନେ ଉପରୋକ୍ତ ଏ ସବୁଗୁଡ଼ିକ କରିବା ପାଇଁ ଆଦେଶ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦଳ ବେହେରା ତାଙ୍କ କର୍ମୀମାନଙ୍କୁ କି ଆଦେଶ ଦେଇଥିଲେ? କି ଆଦେଶ ଦେଇଥିଲେ? ଗଡ଼ମୁଣ୍ଡ ବାଟରେ ଗଛ ଗଣ୍ଡି ଓ ବଡ଼ ବଡ଼ ପଥର ଗଦା କରିବାକୁ ନା ଇଂରେଜ ସରକାରଙ୍କୁ ଖଜଣା ନ ଦେବାକୁ ନା ଖଣ୍ଡାକୁ ସାଣ ଦେଇ ରଖିବାକୁ, ମିନ୍ସ ପୁରା ଧାର କରି ରଖିବାକୁ ନା ସବୁଗୁଡ଼ିକ? ଆନ୍ସର ପିଲାମାନେ ଅପସନ୍ ଡି, ଏ ସବୁଗୁଡ଼ିକ, ମିନ୍ସ ଉପରେ ଯେଉଁ ତିନିଟା ପଏଣ୍ଟ କୁହାଗଲା ସବୁଗୁଡ଼ିକ କୁହାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାହୁତି ମୂଳକୁ ଯିବା ପାଇଁ କେଉଁମାନେ କଥାବାର୍ତ୍ତା ହେଉଥିଲେ? ରଘୁ ଓ ଗୋପୀ ନା ଦୁଇ ଗ୍ରାମବାସୀ ନା ବନମାଳୀ ଓ ପାଇକରାୟ ନା ଦଳବେହେରା ପଶ୍ଚିମ ରାୟ? ଆନ୍ସର ପିଲାମାନେ ଅପସନ୍ ବି, ଦୁଇ ଗ୍ରାମବାସୀ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସଂକଳନ ନୁହେଁ? ମରଳାର ମୃତ୍ୟୁ ନା ମରୁ ଓ ଗୋଲାପ, ରୁଟି ଓ ଚନ୍ଦ୍ର ନା ମହାନଗର ରାତ୍ରି? ଆନ୍ସର ହେବ ପିଲାମାନେ ଅପସନ୍ ବି, ମରୁ ଓ ଗୋଲାପ। ନେକ୍ସଟ କ୍ୱେଶ୍ଚିନ୍, ଶେଷରେ ରାୟ ବାହାଦୁର କେଉଁ ପତାକାକୁ ସମ୍ମାନ ଦେଖାଇଛନ୍ତି? କଂଗ୍ରେସ ପତାକାକୁ ନା ୟୁନିୟନ ଜ୍ୟାକକୁ ନା ୟୁନାଇଟେଡ୍ ଜ୍ୟାକକୁ ନା ତିରଙ୍ଗାକୁ? ଆନ୍ସର ପିଲାମାନେ ତିରଙ୍ଗାକୁ। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆ ନିମକରାମ ହୋଇପାରେ କିନ୍ତୁ ମୁଁ ନୁହେଁ, ଏହା କାହାର ଉକ୍ତି? ଅରୁଣ ନା ଅପର୍ଣ୍ଣା ନା ବିଜୟ ନା ରାୟ ବାହାଦୁର? ଏଇଟା କିଏ କହିଥିଲେ? ଏଇଟା ହେଉଛି ଆମର ରାୟ ବାହାଦୁର କହିଥିଲେ। କିଏ ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ? ଅରୁଣ, ବିଜୟ ନା ସ୍ୱାଧୀନତା ସଂଗ୍ରାମୀମାନେ ନା ରାୟ ବାହାଦୁର? ଆନ୍ସର ପିଲାମାନେ ଅପସନ୍ ସି, ସ୍ୱାଧୀନତା ସଂଗ୍ରାମୀମାନେ। ନେକ୍ସଟ, ହାତରେ ତିରଙ୍ଗା ଧରି କିଏ ପଟୁଆରର ନେତୃତ୍ୱ ନେଉଥିଲେ? ସଞ୍ଜୟ ନା ବିଜୟ ନା ଅଜୟ ନା ସୁଜୟ? ଆନ୍ସର ହେବ ଅପସନ୍ ବି, ବିଜୟ। ମୂଳ ଶବ୍ଦର ପୂର୍ବରୁ ବା ପରେ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ ହେଲେ ତାହାକୁ କେଉଁ ଶବ୍ଦ କହନ୍ତି? ତାକୁ ମୌଳିକ ଶବ୍ଦ ନା ଯୌଗିକ ଶବ୍ଦ ନା ବ୍ୟୁତ୍ପନ୍ନ ଶବ୍ଦ ନା ଯୁଗ୍ମ ଶବ୍ଦ? ତାକୁ କ'ଣ କହନ୍ତି? ତାଙ୍କୁ କହନ୍ତି ପିଲାମାନେ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ନେକ୍ସଟ, କେଉଁ ପ୍ରକାର ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ? କେଉଁ ପ୍ରକାର ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ? ଗୁଣବାଚକ ବିଶେଷ୍ୟ ଜାତିବାଚକ ନା ବସ୍ତୁବାଚକ ନା ନାମବାଚକ? ଆନ୍ସର ହେବ ଅପସନ୍ ଏ, ଗୁଣବାଚକ ବିଶେଷ୍ୟ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ବାଟେ ବାଟେ, କଳ କଳ, ଗପସପ, ଧୁ ଧୁ। ଭିନ୍ନ ଜାତୀୟ ଶବ୍ଦ କୋଉଟା? ଆନ୍ସର ହେବ ପିଲାମାନେ ଅପସନ୍ ସି, ଗପସପ। କେଉଁ ବିଧି ଅନୁସାରେ ଶବ୍ଦ ଗଠନ କରାଯାଏ? ନତ୍ୱ ବିଧି, ସତ୍ୱ ବିଧି, ଉପସର୍ଗ ନା ସବୁଗୁଡ଼ିକ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମହୋଜ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହୋଜ, ମହାନ ପ୍ଲସ୍ ଓଜ ନା ମହା ପ୍ଲସ୍ ତେଜ ନା ମହା ପ୍ଲସ୍ ଓଜ ନା ମହାନ ପ୍ଲସ୍ ତେଜ? ଆନ୍ସର ହେବ ପିଲାମାନେ ଅପସନ୍ ସି, ମହା ପ୍ଲସ୍ ଓଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଧୁ ପ୍ଲସ୍ ଆଦି ସନ୍ଧି କଲେ କ'ଣ ହେବ? ବଧୁଦି, ବଧୁଆଦି, ବଧ୍ୱଦି ନା ବଧାଦି? ଆନ୍ସର ହେବ ପିଲାମାନେ ଅପସନ୍ ବି, ବଧ୍ୱାଦି। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚୟନ କରନ୍ତୁ। ଉଚ୍ଛ୍ୱାସ। ଓକେ, ଏଟା ଦେଖ, ଏଟା ଛୋଟ ଛ, ଏଟା ହେଉଛି ବଡ଼ ଛ। ଓକେ, ଏଠି ଦେଖ ଅଛି ଆମର ଦନ୍ତ୍ୟ ସ, ଏଠି ଅଛି କ'ଣ ଅଛି? ତାଲବ୍ୟ ସ, ଏଠି ଅଛି ମୂର୍ଦ୍ଧନ୍ୟ ସ। ତ ଦେଖ, ଆ ଭିତରୁ କୋଉଟା ହେବ ଶୁଦ୍ଧ ଶବ୍ଦ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଏଇଟା ହେବ। ବୁଝିପାରିଲ? ଓକେ, ଏଇଟା ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ ପ୍ଲସ୍ ଡିନ। ଓକେ, ଉତ୍ ପ୍ଲସ୍ ଡିନ, ଉଡୁ ଡିନ। ଏଟା ସନ୍ଧି ହେବାର ସୂତ୍ର କ'ଣ ହେଇଥାଇପାରେ? ତ ପରେ, ଓକେ, ତ ପରେ ଡ ଥିବାରୁ ତ ସ୍ଥାନରେ ଡ ହେଲା, ସେଥିପାଇଁ ହେଲା ନା ଦ ପରେ, ଓକେ, ଟିକେ ରୁହ, ହଁ, ଦ ପରେ ଡ ଥିବାରୁ ଦ ସ୍ଥାନରେ ଡ ହେଲା ନା ତ ପ୍ଲସ୍ ଡ ହେଉଛି ଡ ନା କୌଣସି ନୁହେଁ? ଆନ୍ସର ପିଲାମାନେ ଅପସନ୍ ଏଇଟା ହେବ, କାହିଁକିନା ଏ ଭିତରେ ଯେଉଁ କଣ୍ଡିସନ୍ ଗୁଡ଼ିକ ଲେଖାଯାଇଛି ତାହା ଏକଦମ ସାଟିସ୍ଫାଇ ହେଇପାରୁଛି, ଆଉ କେଉଁଟା ବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କେଉଁ ପଦ କୁହାଯାଏ? ତାହାକୁ ପିଲାମାନେ ଆମେ କହିବା, ତାକୁ କହିବା ପିଲାମାନେ ଆମେ ସମସ୍ତ ପଦ ବୋଲି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ପିଲାମାନେ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ଚାଲାକ ଚତୁର ଏହା କେଉଁ ସମାସ ଅନ୍ତର୍ଗତ ଅଟେ? ଚାଲାକ ଚତୁର ଏହା ହେଉଛି ମୁଖ୍ୟତଃ କର୍ମଧାରୟ ସମାସ। କେଉଁଟି ଦ୍ୱନ୍ଦ୍ୱ ସମାସ ନୁହେଁ? ଚୌପଦୀ, ଦମ୍ପତି, ହରିହର, ଲେଖାପଢ଼ା। ଆମେ ତ କୋଉଟା ଦ୍ୱନ୍ଦ୍ୱ ସମାସ ନୁହେଁ? ଯେଉଁମାନେ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ ଜାଣିଛ ପିଲାମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର। ଆନ୍ସର ପିଲାମାନେ ଅପସନ୍ ଏ, ଚୌପଦୀ। ନେକ୍ସଟ, ସମାସ ବାକ୍ୟ ହୋଇ ପାରୁନଥିବା ସ୍ଥଳରେ କେଉଁ ସମାସ ହୁଏ? ସେଠି ମୁଖ୍ୟତଃ ନିତ୍ୟ ସମାସ ହୁଏ। କ'ଣ ହୁଏ? ଅପସନ୍ ଡି, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ କୃ ପ୍ରତ୍ୟୟ ନୁହେଁ? କୋଉଟା ନୁହେଁ?
ଆନ୍ସର ପିଲାମାନେ ଅପସନ୍ ଡି ଅନ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବକ୍ତା ଏହି ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ପ୍ରବକ୍ତା ବ୍ୟୁତ୍ପତ୍ତି ହେବ ପିଲାମାନେ ଅପସନ୍ ବି ପ୍ର ପ୍ଲସ୍ ବଚ ପ୍ଲସ୍ ତୁଅ, ଏ ପ୍ରକାର ଆସିବ। ନେକ୍ସଟ ଦେଖ ପିଲାମାନେ, 46 କ୍ୱେଶ୍ଚିନ୍, ରୂପେଲି ଏହା କେଉଁ ପ୍ରକାର ତଦ୍ଧିତ ପଦ? ରୂପେଲି ଏହା ହେଉଛି ପିଲାମାନେ ମୁଖ୍ୟତଃ ଦେଶଜ ତଦ୍ଧିତ ପଦ। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟଯୁକ୍ତ? ବୃତ୍ତି ଅର୍ଥରେ ମୁଖ୍ୟତଃ ହେଉଛି ପିଲାମାନେ ଗଳିଆଳ, ଗଢ଼ିଆଳ ନା ଗଣ୍ଠିଆଳ? ଗଣ୍ଠିଆଳ। ଓକେ, ଆନ୍ସର ଆସିବ ଅପସନ୍ ସି ଗଣ୍ଠିଆଳ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଗୁଣ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ନୁହେଁ? ଜ୍ୟ ଅର୍ଥରେ ଆନ୍ସର ପିଲାମାନେ ଅପସନ୍ ଡି ଗ୍ରାମ୍ୟ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଷଷ୍ଠୀ ବିଭକ୍ତିର ଚିହ୍ନ ନୁହେଁ? ଆନ୍ସର ପିଲାମାନେ ଅପସନ୍ ଡି ମାନଙ୍କ ଠାରୁ। ନେକ୍ସଟ, ପୁରେ ପୁରେ ଉତ୍ସବ ଲାଗି ରହିଛି ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ହେବ? କୋଉଟା ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ ପୁନଃ ପୁନଃ ଉଲ୍ଲେଖ ଯୋଗ୍ୟ ସପ୍ତମୀ। ଓକେ, ତ ପିଲାମାନେ ଏହି ପ୍ରକାର ଆମେ ସାହିତ୍ୟର 50 MCQ ଦେଖିଲେ, ଧୀରେ ଧୀରେ ଆମେ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ଦେଖିବା ମଧ୍ୟ। ତ ପିଲାମାନେ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଧନ୍ୟବାଦ।